ଜାଗା ହଡପ କରିବା ପାଇଁ ଦଳିତ ପରିବାର ଉପରେ ଅକଥନୀୟ ଅତ୍ଯାଚାର ଅଭିଯୋଗ। ଦଳିତ ନିଷ୍ପେଷିତ ବର୍ଗର ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଏଠି ଦଳିତ ପରିବାର ଉପରେ ହେଉଛି ଅତ୍ଯାଚାର। ଏକଥା ଆମେ କହୁନୁ, ଖୋଦ୍ ପ୍ରମାଣ କରୁଛି ଦଳିତ ପରିବାର ପାଖରେ ଥିବା ସ୍ଥିତିବାନ ଜାଗାର ପ୍ରମାଣପତ୍ର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ବାଲିଡିଆ ଗ୍ରାମର ଦଳିତ ମହିଳା ଶ୍ରଦ୍ଧାଞ୍ଜଳି ସେଠୀ। ସୂଚନା ମୁତାବକ, ଶ୍ରଦ୍ଧାଞ୍ଜଳିଙ୍କ ଜାଗା ଉପରେ କ୍ଲବ ଘର ଏବଂ ପାଣି ଟାଙ୍କି ନିର୍ମାଣ କରି ତାଙ୍କ ଜାଗାକୁ ହଡପ କରିବା ପାଇଁ ବାଲିଡିଆ ଗ୍ରାମର କିଛି ସ୍ୱାର୍ଥପର ଲୋକ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, କୌଣସି କାରଣ ନଥାଇ ମଧ୍ୟ ବାଲିଡିଆ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଦଳିତ ପରିବାର ସ୍ଥିତିବାନ ଜାଗାରେ କ୍ଲବ ଘର ଏବଂ ପାଣି ଟାଙ୍କି ନିର୍ମାଣ କରିବା ସହିତ ତାଙ୍କ ଜାଗାକୁ ହଡପ କରିବା ପାଇଁ ଉଦ୍ୟମ କରୁଥିବା ଦଳିତ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସେଠୀ କହିଛନ୍ତି। ଏମିତିକି 1976 ମସିହାରେ ଏହି ଜାଗାଟି ସରୋଜ ସେଠୀ ଏବଂ ମନୋଜ ସେଠୀ ମାଙ୍କ ତୁଳସୀ ସେଠୀ ନାମରେ ଉଲ୍ଲେଖ ଥିବାବେଳେ 2009 ମସିହାରେ ତୁଳସୀ ତାଙ୍କ ଦୁଇ ବୋହୂ ଶ୍ରଦ୍ଧାଞ୍ଜଳି ଏବଂ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ନାମରେ ପରିଚିତ ଥିବା ସରକାରୀ କାଗଜପତ୍ରରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଦଳିତ ପରିବାରକୁ ବାରମ୍ବାର ହଇରାଣ ହରକତ କରୁଥିବାରୁ ପରିବାର ପକ୍ଷରୁ ସ୍ଥାନୀୟ ପାରାଦୀପ ଲକ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠେ, ସରକାରୀ ଜାଗାକୁ ଦଳିତ ପରିବାର ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ନା ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଦଳିତ ପରିବାର ଜାଗା ଉପରେ ସରକାରୀ କାର୍ଯ୍ୟ ନିର୍ମାଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ପ୍ରଶାସନ ପକ୍ଷରୁ ସଠିକ ତଦନ୍ତ କରାଯିବ, ହୁଏତ ଗ୍ରାମବାସୀ ଏବଂ ଦଳିତ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି।
ଆଜ୍ଞା, ମୋ ନାଁ ଶ୍ରଦ୍ଧାଞ୍ଜଳି ସେଠୀ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମ ରହିଛି ଆମର କିଛି ଖଳ ପ୍ରକୃତିର ଲୋକ ଆମ ଜାଗାକୁ ହଡ଼ପ କରିବାକୁ ବସିଛନ୍ତି।
ଆପଣଙ୍କ ଜାଗାକୁ କ'ଣ ପାଇଁ ସେମାନେ ହଡ଼ପ କରିବେ? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଆମର ପଟା ପାଉତି ଅଛି, କବଲା ଅଛି।
ତ କୋଉମାନେ ଆପଣଙ୍କ ଜାଗାକୁ କେମିତି ହଡ଼ପ କରିବେ ବୋଲି ବସିଛନ୍ତି?
ସେ କ୍ଲବ ପିଲା ଆଉ ଗ୍ରାମବାସୀର କିଛି ଖଳ ପ୍ରକୃତିର ଲୋକ।
କ'ଣ ପାଇଁକା କିଛି ଆ ଦେହରେ କିଛି
ସେମାନେ ରାଜନୀତି କରୁଛନ୍ତି, କହୁଛନ୍ତି ଆମେ ଏଠି ଆମେ ରଖେଇଦେବୁନି ତୁମକୁ, ଆଉ ପାଣି ଟାଙ୍କି ହେରିକା କରୁଛନ୍ତି। ଆମର ଥାନାରେ ବି ଆମେ ଦେଇଥିଲୁ, ତାଙ୍କ ନାଁରେ ସବୁ ଏତଲା ଦେଇଥିଲୁ। ଦେଖିଲା ପରେ 7 ଦିନ ଭିତରେ କହିଥିଲେ ଆମକୁ ଆମ ଜାଗା ଆମକୁ ଦେଖେଇଦେବେ। ଦେଖିଲା ବେଳକୁ ଜାଗା ନ ଦେଖେଇକି ଆମକୁ ତାପରେ କରୁଛନ୍ତି, ପାଣି ଟାଙ୍କି କରୁଛନ୍ତି। ଆଉ
ଆପଣ ଏ ବାବଦରେ ତହସିଲଦାରଙ୍କୁ ଯାଇଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ।
ଆଜ୍ଞା, ଆମେ ତହସିଲଦାର ଦ୍ୱାରସ୍ଥ ବି ହେଇଛୁ।
ତହସିଲଦାର କ'ଣ କହିଲେ?
କହିଥିଲେ ଆମକୁ ନ୍ୟାୟ ଦେବେ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ମୁଣ୍ଡରେ ପଦକ୍ଷେପ ନେଉନାହାନ୍ତି।
ଏ କ'ଣ ଆପଣଙ୍କ ମାନେ ପୈତୃକ ସମ୍ପତ୍ତି?
ଆମର ପୈତୃକ ସମ୍ପତ୍ତି।
କିନ୍ତୁ ଆମେ ଜାଣୁଛୁ ଯେ ଇଏ ହେଉଛି ସରକାରୀ ଜାଗା ବୋଲି।
ସରକାରୀ ଜାଗା ହେଇଥିଲେ ଆମେ କାହିଁକି ଆମେ ଅଭିଯୋଗ ଦେଇଥାନ୍ତୁ? ଆମ ଜାଗାଟା ବୋଲିକି ଆମେ କହୁଛୁ, ଆମ ଜାଗା ଆମକୁ କିଛି ଦେଖେଇ ଦେଇକି ତାଙ୍କର ସେ ତାଙ୍କର ଯେଉଁଠି ତାଙ୍କର ପଡ଼ୁଛି ସରକାରୀ ଜାଗାରେ ସେ ତାଙ୍କର ପାଣି ଟାଙ୍କି କରନ୍ତୁ କି ଯାହା କରିବା କଥା କରନ୍ତୁ।
ମୋର ପରିଚୟ ହେଲା ସରୋଜ କୁମାର ସେଠୀ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ନୂଆଗଡ଼ ପଞ୍ଚାୟତର ବାଲିଆ ମୌଜାର ଆମ ସ୍ଥିତିବାନ ଜାଗା କିଛି ସ୍ୱାର୍ଥପର ଲୋକ ହଡ଼ପ କରିବାକୁ ବସିଛନ୍ତି। ତା 15/2ରେ ଗୋଟେ ଏଫଆଇଆର୍ କରିଥିଲେ ଆମ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍। ସେଠୁ ତିନିଟା ନାଁରେ, ଗୋଟେ ଏକରେ ହେଲା ବଦିଆ ବେହେରା, ଦୁଇରେ ହେଲା ଯେଉଁ ହାପି ବେହେରା, ତିନି ହେଲା ବାଟୁଆ ପ୍ରଧାନ। ତାପରେ ଗାଁ 18 ତାରିଖରେ ଯାଇକରି ଗାଁ ଗାଁ ଯାଇଥିଲେ, ଥାନା ଡକେଇଥିଲେ, ପାରାଦୀପ ଲକ୍ ଥାନା ଡକେଇଥିଲେ। ସେମାନେ ସବୁ ଯାଇଥିଲେ 7-8 ଜଣ। ବସି ଆଲୋଚନା ହେଲା ପରେ କହିଲେ ଯେ ଆମେ 7 ଦିନ ଭିତରେ ଆମେ ମାପଚୁପ କରି କ୍ଲିୟର କରିଦେବୁ, ସ୍କୁଲ ଜାଗା ତୁମ ଜାଗା ବାହାର କରିଦେବୁ। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ କହିଲେ ଯେ ଆଉ 2 ମାସ ମେନସନ୍ କର। ନା ନା, ଆମ ଚିହ୍ନା ପରିଚୟ ଅଛି, ଆମ ହାତରେ ସବୁ ଅଛନ୍ତି, ଆମେ 7 ଦିନ ଭିତରେ ଫାଇନାଲ୍ କରିଦେବୁ। ସେଠି ଚୁକ୍ତିନାମା କରିକି ଆସିଲେ। ଆଜିକି ହେଲାଣି 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଫାଇନାଲ୍ କରିନାହାନ୍ତି। 1 ତାରିଖ ଆମେ ଶୁଣିବାକୁ ପାଇଲୁ ଟାଙ୍କି କରୁଛନ୍ତି ଆମ ଜାଗା ଉପରେ।
କ'ଣ?
ନିତ୍ୟାନନ୍ଦ ସେଠୀ।
ଆପଣ?
ସେ ଆଜ୍ଞା, ଗୋଟେ କଥା, ଏ ଯେଉଁ କ୍ଲବ୍ ଘର ହେଇଛି, ସେ ମୋ ଜାଗାରେ ସେ ଘର କରିବା ପାଇଁ ଯାଇ ସେ ମାଟି ଫାଟି ପକେଇ ସେ ଯୋଗାଡ଼ କଲେ।
କେଉଁମାନେ?
ଏଇ ଆମର ଏଇ ଯେଉଁ କ୍ଲବ୍ ପିଲାମାନେ, ଆମ ଗ୍ରାମର କିଛି ଲୋକ। ସେ କହିଲେ, ମୁଁ ସେ ଜାଗାକୁ ବନ୍ଦ କଲି। ବନ୍ଦ କରିବା ଭିତରେ ସେ ସେଠୁ ମୋତେ ନେଇ ଥାନା ନେଇ ପୁରେଇଲେ। ଥାନା ବାଲା ମୋତେ କହିଲେ, ଥାନା ବାଲା ମୁଁ ପଚାରିଲି, ଥାନା ବାଲା କହିଲେ ଆଉ କାହିଁ ମଉସା ଛାଡ଼ି? ମୁଁ କହିଲି ସାର୍ ଦେଖନ୍ତୁ, ଏପଟେ ହେବ ଘର, ସେପଟେ ଘର, ମଝିରେ ଯଦି ସେ କ୍ଲବ୍ ଘର କରିବେ, ଯଦି ମଦ ଫଦ ଖାଇକି ଯାହା ହେବେ, ଆପଣ କେମିତି ଲାଗିବ? ସେଠୁ ଥାନା ବନ୍ଦ କଲେ ନା, ସେଠି ଘର ହେଇପାରିବ ନାହିଁ। ନାଇଁ, ସରକାର ଅଭିଯୋଗ କାହିଁକି ହେବ? ଅଭିଯୋଗ କାହିଁକି କରିବା? ଆମେ ଜବର ଦେଖେଇ ଆମେ ପୁଣି କାଗଜପତ୍ର କେମିତି ପଟାପତ୍ର କେମିତି ପାଇଲୁ?
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.